ଆସିବା ସମ୍ପୂର୍ଣ୍ଣ ଖବରକୁ। ବାବୁ ହେବ ତ ଏମିତି, କାମ ପଛେ ଯାହା କର, କିନ୍ତୁ ନିଜେ କିନ୍ତୁ ଅଏସରେ ରହିବେ ଏବଂ ଆରାମରେ ରହିବେ, ଘର କରିବେ ହାଇଟେକ୍ ଷ୍ଟାଇଲରେ। ଆଉ ଦୁର୍ନୀତି ଚରମ ସୀମାରେ ପହଞ୍ଚିଯିବା ପରେ କୋଟିପତି ବାବୁ ଏବେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ରେଡ୍ ବେଳେ ସାମ୍ନାକୁ ଆସିଛି ଆଖି ଖୋସି ହେଲା ପରି ସମ୍ପତ୍ତି। ବାବୁଙ୍କ ଉଭା ଯେତିକି ପୋତା ସେତିକି। ରିମୋଟରେ ଖୋଲୁଛି ଘରର ଗେଟ୍ କବାଟ ଆଉ ଚାଲୁଛି ଫ୍ୟାନ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଡ୍କୋର ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟ ସିଂଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ରେଡ୍ ବେଳେ ଭୁବନେଶ୍ୱର ଆର୍ଯ୍ୟ ବିହାରରେ ଥିବା ଆଖି ଖୋସି ହେଲା ଭଳି ସମ୍ପତ୍ତି ଦେଖି ଭିଜିଲାନ୍ସ ମଧ୍ୟ ତାଜୁବ ହୋଇଯାଇଛି। ଘରର ଇଣ୍ଟେରିୟର ଡିଜାଇନ୍ ଦେଖି ଭିଜିଲାନ୍ସ ତାଜୁବ ହୋଇଛି। ରିମୋଟରେ ଖୋଲୁଛି ଗେଟ୍ କବାଟ ଏବଂ ଚାଲୁଛି ଫ୍ୟାନ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଜୟ କୁମାର ଉଦୟ ସିଂଙ୍କ ଏକକାଳୀନ 6ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ଏବଂ ବଡ଼ କଥା ହେଉଛି, ଘରୁ ମିଳିଛି ନଗଦ 4,50,000 ଟଙ୍କାର 50,000 ଟଙ୍କା ଏବଂ ଆଉ ବିପୁଳ ସୁନା ଅଳଙ୍କାର ମଧ୍ୟ ଭିଜିଲାନ୍ସ ଟିମ୍ ଜବତ କରିଛି। ଯାହା ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଯେଉଁ ଚିତ୍ର ଦେଖାଉଛୁ, ଏ ହେଉଛି ସେଇ ବାବୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ପରର ଚିତ୍ର, ଯେଉଁଠି ନଗଦ ଟଙ୍କା ଜବତ କରାଯାଇଛି, ତା ସହିତ ବିପୁଳ ପରିମାଣର ସୁନା ଅଳଙ୍କାର ମଧ୍ୟ ଜବତ କରିଛି ଭିଜିଲାନ୍ସ ବିଭାଗ। ବଡ଼ କଥା ହେଉଛି, ବାବୁଙ୍କ ଘରର ଇଣ୍ଟେରିୟର ଦେଖି ଭିଜିଲାନ୍ସ ମଧ୍ୟ ତାଜୁବ ହୋଇଯାଇଛି। ଯେଉଁ ସୁନା ଅଳଙ୍କାର ଆମେ ଟିଭି ସ୍କ୍ରିନ୍ ଆପଣଙ୍କୁ ଦେଖାଉଛୁ, ଏସବୁ ସୁନା ଅଳଙ୍କାର ଭିଜିଲାନ୍ସ ଟିମ୍ ଜବତ କରିଛି। ଘଣ୍ଟା ଘଣ୍ଟା ଧରି ଭିଜିଲାନ୍ସ ଟିମ୍ ଜେରା କରିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ବାସଭବନରେ ଚଢ଼ାଉ ମଧ୍ୟ କରିଥିଲା। ଏ ଭିଜୁଆଲରୁ ଆପଣ ଅନୁମାନ କରିପାରୁଥିବେ, ଯେଉଁ ବାବୁ ଜଣଙ୍କ ଧରା ପଡ଼ିଛନ୍ତି, ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି, ସେ କେତେ ଦୁର୍ନୀତି କରିଥିବେ ଏବଂ କଳାଧନ ଲୁଚାଇବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲେ। ତାଙ୍କର ଅୟସ ଆୟସ ଜୀବନଯାପନକୁ ନେଇ ଏବେ ସବୁଠି ପ୍ରଶ୍ନ ଉଠୁଛି। ଭୁବନେଶ୍ୱରର ଏ ଚିତ୍ର ଆପଣ ଦେଖୁଛନ୍ତି, ଯେତେବେଳେ ଭିଜିଲାନ୍ସ ଟିମ୍ ଚଢ଼ଉ କରିଥିଲା, ପରବର୍ତ୍ତୀ ସମୟରେ ନଗଦ 4,50,000 ଟଙ୍କା ଜବତ ସହିତ ବିପୁଳ ସୁନା ଅଳଙ୍କାର ମଧ୍ୟ ଜବତ କରାଯାଇଛି। ରେଡ୍ ବେଳେ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଛି ଏବଂ ବଡ଼ କଥା ହେଉଛି, ଭିଜିଲାନ୍ସ ଜାଲରେ ଇଡ୍କୋର କୋଟିପତି ମ୍ୟାନେଜର ଯିଏ ରହିଛନ୍ତି, ତାଙ୍କୁ ଭିଜିଲାନ୍ସ ଠାବ କରିବା ପରେ ତାଙ୍କ ଘରର ଚିତ୍ର ଆପଣଙ୍କୁ ଦେଖାଉଛୁ। ରିମୋଟରେ ଖୋଲୁଛି ଘରର ଗେଟ୍। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ସେଇ କୋଟିପତି ବାବୁଙ୍କ ଘରର ଚିତ୍ର। ବାବୁ ଭାରି ସଉକିଆ ଥିଲେ ଏବଂ ଦୁର୍ନୀତି ବାବୁଙ୍କର ଯେତେବେଳେ ଭିଜିଲାନ୍ସ ଚଢ଼ଉ କରିଛି, ତା ପରବର୍ତ୍ତୀ ସମୟରେ ଭିଜିଲାନ୍ସ ଟିମ୍ ଘରେ ପହଞ୍ଚିବା ପରେ ଏସବୁ ଚିତ୍ର ସାମ୍ନାକୁ ଆସିଛି। ଏ ହେଉଛି ଘର ଭିତରକୁ ଯିବାର କବାଟ ଖୋଲିବାର ଚିତ୍ର ଏବଂ ରିମୋଟ ସାହାଯ୍ୟରେ, ସେନ୍ସର ସାହାଯ୍ୟରେ ବାବୁଙ୍କର ଗେଟ୍ ଖୋଲୁଛି ଏବଂ ସେନ୍ସର ସାହାଯ୍ୟରେ ବାବୁଙ୍କର କବାଟ ଖୋଲୁଛି, ସେନ୍ସର ସାହାଯ୍ୟରେ ବାବୁଙ୍କର ଫ୍ୟାନ୍ ମଧ୍ୟ ଚାଲୁଛି। ଏ ଚିତ୍ର ଆପଣ ଦେଖୁଛନ୍ତି, ବିଜୟ କୁମାର ଉଦୟ ସିଂ ଯିଏ ରହିଛନ୍ତି, ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି, ତାଙ୍କୁ ଭିଜିଲାନ୍ସ ରେଡ୍ କରିବା ପରେ ଏସବୁ କିଛି ଚିତ୍ର ସାମ୍ନାକୁ ଆସିଛି। 4,50,000 ଟଙ୍କା ଜବତ ହୋଇଛି ଏବଂ ବିପୁଳ ସୁନା ଅଳଙ୍କାର ଜବତ କରାଯାଇଛି। ଏ ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ, ଯେଉଁ ବାବୁ ଜଣଙ୍କ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି, ତାଙ୍କ ଘରେ ଭିଜିଲାନ୍ସ ଚଢ଼ଉ କରିବା ପରେ ପୁରା ଚିତ୍ର ସାମ୍ନାକୁ ଆସିଛି। ଦୀପକ ରହିଛନ୍ତି ମୋ ସହଯୋଗୀ, ଅଧିକ ଆଲୋଚନା କରିବା। ଦୀପକ, ବାବୁଙ୍କର ସଉକ ଜୀବନଯାପନ ଆମେ ଦେଖୁଛୁ, ଯାହା ଚିତ୍ରରୁ ଅନୁମାନ କରିହେଉଛି, ଏବଂ ଭିଜିଲାନ୍ସ ଟିମ୍ ଏ ବାବଦରେ ଅଧିକ କ'ଣ କହୁଛି?
ନିହାତି ଭାବରେ ଗୌତମ, ଆମେ ଯେଉଁ ଚିତ୍ର ଦର୍ଶକମାନଙ୍କୁ ଦେଖାଉଛେ, ଇଏ ହେଉଛି ବାବୁ ବିଜୟ କୁମାର ଉଦୟ ସିଂଙ୍କର ଘର ରହିଛି ଆର୍ଯ୍ୟ ବିହାରରେ। ଆଜି ଭିଜିଲାନ୍ସର 6ଟି ଟିମ୍ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲେ ଏବଂ ଚଢ଼ାଉ ବେଳେ ଯେଉଁ ସମ୍ପତ୍ତି ଏବେ ସୁଦ୍ଧା ଠାବ ହେଲାଣି, ବୋଧହୁଏ ଭିଜିଲାନ୍ସ ବିଭାଗକୁ ତାଜୁବ କରିଦେଇଛି। କାହିଁକି ନା ତାଙ୍କର ଯେଉଁ ଘର ରହିଛି ଆଲିସାନ ଘର, କୌଣସି ରାଜଉଆସ ବି କମ୍ ନୁହଁ। ଯଦି ସେ ଘର କଥା ଆମେ ଆଲୋଚନା କରିବା, ତେବେ ସେନ୍ସରରେ ସେ ଘର ପୁରା କଣ୍ଟ୍ରୋଲ ହେଉଥିଲା। ସେ ଘରେ ଆପଣ ଯଦି ସୁଇଚ୍ ଦବାଇବେ, ସେଠି ଗେଟ୍ ଖୋଲୁଥିଲା, ତା ସହିତ ସେଠି ରିମୋଟ ସାହାଯ୍ୟରେ ପୁରା ଘରକୁ କଣ୍ଟ୍ରୋଲ କରାଯାଉଥିଲା। ଏହା ସହିତ ଘର ଭିତର ଯେଉଁ ରହିଛି ସାଜସଜା, ତାହା ବି କୌଣସି ରାଜକୀୟ ଠାଣି ଠାରୁ କମ୍ ନଥିଲା। ତେଣୁ ଯେତେବେଳେ ତାଙ୍କର ଆର୍ଯ୍ୟବିହାର ଘରୁ ଏତେ ପରିମାଣରେ ସମ୍ପତ୍ତି ଠାବ ହେଲାଣି, ତେଣୁ କୋଉଠି ନା କୋଉଠି ଭିଜିଲାନ୍ସ ଏବେ ତାଙ୍କୁ ନେଇ ମାରାଥାନ ପଚରାଉଚରା କରୁଛି ଯେ ପ୍ରକୃତରେ ବାବୁ କେବେଠାରୁ ଏଭଳି ଭାବରେ କଳା ଟଙ୍କା ରୋଜଗାର କରୁଥିଲେ, କଳା ଟଙ୍କା ରୋଜଗାର କରୁଥିବାର ଉତ୍ସ କ'ଣ ରହୁଛି, ଏ ସଂକ୍ରାନ୍ତରେ ଏବେ ଭିଜିଲାନ୍ସ ଏବେ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅନ୍ୟପଟେ ଯାହା ଭିଜିଲାନ୍ସ ଅଧିକାରୀ କହିବା କଥା, ଏବେ ସୁଦ୍ଧା ଯେଉଁ ସମ୍ପତ୍ତି ଠାବ ହେଲାଣି, ଟଙ୍କା କଥା କୁହନ୍ତୁ, ଜମି ସଂକ୍ରାନ୍ତରେ କାଗଜପତ୍ର କଥା କୁହନ୍ତୁ କିମ୍ବା ଯେଉଁ ସବୁ ସମ୍ପତ୍ତି ଠାବ ହୋଇଛି ଘର ଭିତରୁ, ସେ ସଂକ୍ରାନ୍ତରେ ସଠିକ ତଥ୍ୟ ଭିଜିଲାନ୍ସ ଆଗରେ ବିଜୟ କୁମାର ଦେଇପାରୁନାହାନ୍ତି, ଯାହାଫଳରେ ତାଙ୍କ ପାଇଁ ଧୀରେ ଧୀରେ ଅଡ଼ୁଆ ବଢ଼ୁଛି। ଆମେ ଅଡ଼ୁଆ ଏଥିପାଇଁ କହିବା, ଯେତେବେଳେ ଭିଜିଲାନ୍ସ ଚଢ଼ାଉ କରେ, ଭିଜିଲାନ୍ସ ସବୁ ସମ୍ପତ୍ତିର ତଥ୍ୟ ମାଗେ, କିନ୍ତୁ ବାବୁ ବିଜୟ କୁମାର ଉଦୟ ସିଂ ଏପର୍ଯ୍ୟନ୍ତ ସେଭଳି କୌଣସି ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି। କିମ୍ବା କେବେଠାରୁ ସେ ଘର କିଣିଲେ, ତା ସହିତ ଯେଉଁ ଜାଗା କିଣିଲେ କେବେଠାରୁ କିଣିଲେ, କେଉଁଠୁ ଟଙ୍କା ଆଣିଲେ, ଇନକମ୍ର ସୋର୍ସ କ'ଣ ଥିଲା, ଏ ସଂକ୍ରାନ୍ତରେ ଏବେ ସୁଦ୍ଧା କୌଣସି ସଠିକ୍ ତଥ୍ୟ ଦେଇପାରୁନାହାନ୍ତି, ଯାହାଫଳରେ ଆଗାମୀ ସମୟରେ ତାଙ୍କ ପାଇଁ ବିପଦ ମାଡ଼ି ଆସୁଛି। ଅନ୍ୟପଟେ କେବଳ ସେ ନୁହନ୍ତି, ତାଙ୍କର ଯେଉଁମାନେ ସମ୍ପର୍କୀୟ ଅଛନ୍ତି ତାଙ୍କର ଘରେ ମଧ୍ୟ ଭିଜିଲାନ୍ସ ଆସି ଚଢ଼ାଉ କରୁଛି ଏବଂ ତାଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନକୁ ଯାଞ୍ଚ କରାଯାଉଛି ଯେ ପ୍ରକୃତରେ କେଉଁ କେଉଁ ସୋର୍ସରୁ ତାଙ୍କ ପାଖକୁ ଟଙ୍କା ଆସୁଥିଲା।
ଦୀପକ, ବଡ଼ କଥା ହେଉଛି ଯେତେବେଳେ ଭିଜିଲାନ୍ସ ରେଡ୍ କରୁଛି ଏବଂ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି, ଯେଉଁ ବାବୁ ଜଣଙ୍କ କେତେ ଅଏସ ଆୟସର ଜୀବନଯାପନ କରୁଥିଲେ, ପରବର୍ତ୍ତୀ ସମୟରେ ଭିଜିଲାନ୍ସ ଆଉ କେଉଁଠି ତଦନ୍ତ କରିବ, ଅର୍ଥାତ୍ ରାଜ୍ୟ ବାହାରେ ମଧ୍ୟ ତାଙ୍କର କିଛି ଘର ରହିଛି କି, ସମ୍ପତ୍ତି ରହିଛି କି, ଏ ବାବଦରେ ଭିଜିଲାନ୍ସ କ'ଣ କହୁଛି?
ଦେଖନ୍ତୁ, ଭିଜିଲାନ୍ସର ଅଧିକାରୀ କହିବା କଥା ଏବେ ବି ରେଡ୍ କଣ୍ଟିନ୍ୟୁ ହେଉଛି। ରେଡ୍ ଯେତେବେଳେ ଶେଷ ହେବ ତା ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ଯେ ବାବୁଙ୍କର ସମ୍ପତ୍ତି କେତେ, କାହିଁକିନା ଏବେ ସୁଦ୍ଧା ଯେଉଁ ସମ୍ପତ୍ତି ଠାବ ହେଲାଣି, ବୋଧହୁଏ ବାବୁ ତାଙ୍କର ନିଜର ଚାକିରି ଟଙ୍କାରେ ସେ ସମ୍ପତ୍ତି କରିନାହାନ୍ତି, କୋଉଠି ନା କୋଉଠି ସେ କଳା ଟଙ୍କା ରୋଜଗାର କରୁଥିଲେ। ତେଣୁ କଳା ଟଙ୍କାର ରୋଜଗାରର ଉତ୍ସ କ'ଣ ଥିଲା ଏ ସଂକ୍ରାନ୍ତରେ ଏବେ ଭିଜିଲାନ୍ସ ପକ୍ଷରୁ ପଚରାଉଚରା କରାଯାଉଛି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଭିଜିଲାନ୍ସ କହିବା କଥା, ଯଦି ଆସନ୍ତାକାଲି ସୁଦ୍ଧା ସେ ଭିଜିଲାନ୍ସକୁ ସମ୍ପତ୍ତି ସମ୍ବନ୍ଧରେ କୌଣସି ତଥ୍ୟ ଦେଇ ନ ପାରିଲେ, ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ବିରୁଦ୍ଧରେ ମଧ୍ୟ ଭିଜିଲାନ୍ସ ଆକ୍ସନ ନେବ। କେବଳ ସେତିକି ନୁହଁ, କେବେଠାରୁ ସେ ଚାକିରି କରିଥିଲେ, ଯେହେତୁ ସେ ଜୁନିୟର ମ୍ୟାନେଜର, ତେଣୁ କେବେଠାରୁ ଚାକିରି କରୁଥିଲେ, ତା ସହିତ ତାଙ୍କ ଆକାଉଣ୍ଟକୁ କେଉଁମାନେ ଟଙ୍କା ପଠାଉଥିଲେ, ଯେଉଁମାନେ ଟଙ୍କା ପଠାଉଥିଲେ ସେମାନେ କାହିଁକି ଟଙ୍କା ପଠାଉଥିଲେ, ଏ ସଂକ୍ରାନ୍ତରେ ମଧ୍ୟ ଭିଜିଲାନ୍ସ ଏବେ ଖୋଳତାଡ଼ ଜାରି ରଖିଛି।
ଯାହା ଆପଣ ଆମ ସହଯୋଗୀ ଦୀପକ ଯାହା ଆଲୋଚନା ମଧ୍ୟ କରୁଛନ୍ତି, ତା ସହିତ ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଯେଉଁ ଚିତ୍ରଗୁଡ଼ିକ ରଖିଛୁ ଏବଂ ଯେଉଁପଟେ ତାଙ୍କର ଚିତ୍ର ରଖାଯାଇଛି, ଇଏ ହେଉଛନ୍ତି ସେଇ ବାବୁ ଜଣକ ଯାହାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ଉ କରିଛି ଏବଂ ଏ ଚିତ୍ର ସାମ୍ନାକୁ ଆସିବା ପରେ ଜଣାପଡ଼ୁଛି ଯେ ବାବୁ ଜଣକ କେତେ ଟଙ୍କା ଦୁର୍ନୀତି କରିଛନ୍ତି ଏବଂ କଳାଧନ କେତେ ରଖିଛନ୍ତି। ପରବର୍ତ୍ତୀ ସମୟରେ ଭିଜିଲାନ୍ସ ଟିମ୍ ଅଧିକ ତଦନ୍ତ ଜାରି ରଖିବ ଏବଂ ତାଙ୍କର ବନ୍ଧୁବାନ୍ଧବ ଯିଏ ରହିଛନ୍ତି ତାଙ୍କ ଘରେ ମଧ୍ୟ ଅଧିକ ତଦନ୍ତ କରିବ। ବହୁତ ଧନ୍ୟବାଦ ଦୀପକ ଅଧିକ ଆଲୋଚନା କରିଥିବାରୁ। ଯେଉଁ ଚିତ୍ର ଆମେ ଆପଣଙ୍କୁ ବାରମ୍ବାର ଦେଖାଉଛୁ, ଲଗାତାର ଦେଖାଉଛୁ, ଯେଉଁଠି ଭିଜିଲାନ୍ସ ଟିମ୍ ର ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ବାବୁଙ୍କ ଘରେ ଭିଜିଲାନ୍ସ ଟିମ୍ ରେଡ୍ କରିବା ପରେ ଯେଉଁ ଚିତ୍ରଗୁଡ଼ିକ ସାମ୍ନାକୁ ଆସିଛି, ନଗଦ ଟଙ୍କା ଜବତ କରିବା ସହିତ 4 ଲକ୍ଷରୁ 50,000 ଟଙ୍କା ଜବତ କରିବା ସହିତ ଘରେ ସୁନା ଅଳଙ୍କାର ଜବତ କରିଛି ଭିଜିଲାନ୍ସ। ତା ସହିତ ଘରର ଆସବାବପତ୍ର ଏବଂ କିଛି ଇଣ୍ଟେରିୟର ଦେଖି ଭିଜିଲାନ୍ସ ମଧ୍ୟ ତାଜୁବ ହେଇଛି। ଯେତେବେଳେ ଭିଜିଲାନ୍ସ ଜାଲରେ ଏ ବାବୁ ଜଣଙ୍କ ପଡ଼ିଛନ୍ତି, ପରବର୍ତ୍ତୀ ସମୟରେ ଆଉ କେଉଁଠି କେଉଁଠି ତାଙ୍କର କଳାଧନ ସମ୍ପତ୍ତି ରହିଛି ସେ ବାବଦରେ ଅଧିକ ଖୋଳତାଡ଼ କରୁଛି ଭିଜିଲାନ୍ସ।